ଆରେ ହେ, ଇଏ ସୋନାଲିର ମାନେ ଆକ୍ଚୁଆଲି ତୋର ବୁଦ୍ଧି ଅଛି ହେଲା। ଦିମାଗ ଦିମାଗ ଅଛି।
ସେଠି ଗୋଟେ ଖୋଳ ଅଛି ନେଇଆ। ଦିମାଗ ଲଗେଇବାକୁ ପଡିବ ନା ଆଉ।
ଦିମାଗ ଲଗେଇବାକୁ ପଡିବ ନା ଆଉ।
ଏଇଟା ଗୋଟେ ଖୋଳ।
ଏଇଟା ତ ହେଲା ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ଉଠିକି ଆଜି ଘରେ ଆମର ହେଇଛି ଚିତଉ ପିଠା।
ଯୋଉଟା ଖାଲି ମୋ ପାଇଁ ହେଇଛି, ଆଉ କାହା ପାଇଁ ନୁହଁ।
କାଇଁ, ମୁଁ ତ ଖାଇସାରିଛି, କାହା ପାଇଁ ନୁହଁ ମାନେ କଣ?
ତମେ ତ ଗୋଟେ ଖାଇଲ।
ଚିତଉ ପିଠା ସକାଳୁ ସକାଳୁ ରଜ ବାସି ଚିତଉ ପିଠା ଖିଆ ହେଲା। ରଜ ସରିଗଲା, ରଜ 3 ଦିନ କେମିତି ପଳେଇଲା କିଛି ଜଣା ପଇଲାନି।
କିଛି ରଜର ନାମ ନିଶାନ ନାହିଁ।
ତ ସୋନା ତାର ବନେଇଥିଲା ଚିତଉ, ଯେହେତୁ ରଜରେ ବନା ହେଇଥିଲା ଆଣ ଚିତଉ। ପୁଅ ତାର ଦହିବରା କହିଲା ମୁଁ ଖାଇବି, ତା ପାଇଁ ମୁଁ ଯାଇଥିଲି ମାର୍କେଟ, ଦହିବରା ନେଇକି ଆସିଲି। ଆଉ ଆମ୍ବ ମାନେ ଦେଖିଲି ବିକ୍ରି ହଉଥିଲା ଦେଶୀ ଆମ୍ବ। ଆମ୍ବ।
ଏଇଟା ଦେଶୀ ଆମ୍ବ?
ହଁ।
ମୁଁ କହୁଛି ଯୋଉ ଛୋଟ ଛୋଟ ଯୋଉ ତା କଣ କହୁଛ, ଚୁସ୍କି ଆମ୍ବ ଟାଇପର ଯୋଉ ଥାଏ।
ନାଇଁ, ଆମ୍ବ ମିଠା ଅଛି।
ବାସ୍ନା ତ ହଉଛି।
40 ଟଙ୍କା ଲେଖା କେଜି, ମୁଁ 2.5 କିଲୋ 100 ଟଙ୍କା ଦେଇ ଆଣିଲି।
ଜାମୁକୋଳି ଖାଇବା ପୂର୍ବରୁ ମୁଁ ଜାମୁକୋଳି ଦିଟା ପାଟିରେ ପକେଇଦେଲି।
ଆଉ ତା ଜାମୁକୋଳିଟା ଟିକେ ଲୁଣରେ ପକେଇକି ଖାଇବ, ଜାମୁକୋଳି, ଶାଗ।
ଆଉ ତରକାରୀଟା ଖାଇ ହଉନି, ମାନେ ଜାମୁକୋଳି ଖାଇଲେ ଏମିତି ଜିଭ କଷା।
ପାଟିଟା କଷା ହେଇଯାଏ। ଖାଇଯାଏ ନା, କଷା ହେଇଯାଏ ଜାମୁକୋଳିଟା।
ରାଗ, ମାନେ ତରକାରୀ ଖାଇ ହଉନି।
ଜାମୁକୋଳିଟା ଟିକେ ଲୁଣରେ ପକେଇକି ଖାଇବା କଥା। ଖାଇ ପିଇ ରଜ ସରିଗଲା। କାଲି ଟିକେ ମାର୍କେଟ ଫାର୍କେଟ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ଆଉ ରଜରେ ଆମର ତ ଦୋଳି ଫୋଳି ଏ ବର୍ଷ ଖେଳି ହେଲାନି।
ମେଘ ପବନ ଯୋଉ ଗଛ ଡାଳ ଯୋଉ ଭାଙ୍ଗିଦେଲା।
କାଲି ରାଉରକେଲାରେ ଜୋରେ ମେଘ ପବନ ହେଇଛି, ଗଛ ଫଛ ସବୁ ଭାଙ୍ଗି ଭାଙ୍ଗି ପକେଇଛି।
ପ୍ରବଳ ମାନେ ପବନ ହେଇଛି, ମେଘ ଯଦି ହେଇଛି, ପବନ।
ମେଘ ବି ହେଇଛି, ମେଘ କାଳବୈଶାଖୀ ପୁରା ଘାଣ୍ଟି ଦେଇଛି ଆଉ କାଲି ଆଉ।
ସଂସାର ସାରା ହଉଛି, ଏଇଠି ହଉନି।
ରାଜଗାଙ୍ଗପୁରରେ ନାହିଁ ମେଘ ବର୍ଷା କିଛି ନାହିଁ।
କିଛି ଗୋଟେ ନାହିଁ। ମେଘ ଆମେ ଖୋଜୁଛୁ, ମେଘ ହଉନି। ଦରକାର ଯେମିତି ଜୋରେ ପୁରା ଗାଜନ୍ତା, ଢାଳନ୍ତା ପୁରା 5 ଘଣ୍ଟା ପର୍ଯ୍ୟନ୍ତ।
କାଲିଠୁ ପୁଣି ସ୍କୁଲ ଖୋଲିବ। କାଲିଠୁ ପୁଣି କାଲିଠୁ ପୁଣି ସ୍କୁଲ ଖୋଲିବ।
ମେସେଜ ଆସିଯାଇଛି, ସ୍କୁଲ ଖୋଲିବ। ରେଡି 5ଟା ବେଳେ ଉଠିବା ପାଇଁ। ଭାରି ଉଠିଲା ହେଲା 5ଟା ବେଳେ। ସ୍ୱାଇଁ ବାବୁ ଆଉ ମୋ ପୁତ୍ରମଣି ତାଙ୍କର ସ୍କୁଲ ପ୍ରୋଜେକ୍ଟରେ ଲାଗିଛନ୍ତି। ଦିଆହେଇଛି ଗୋଟେ ସ୍କୁଲ ବିଲ୍ଡିଂ କରିବାକୁ। 2 ମାସ ହେଲାଣି ଯେଉଁ କାମଟା ହେଇପାରିନଥିଲା, କାଲିକି ସ୍କୁଲ ଖୋଲିବ, ଆଜି ସେ କାମଟା ହେଉଛି। ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା।
ଏଇଟା କ'ଣ ସ୍କୁଲର ଖୁଣ୍ଟ ଆଉ?
ଏଟା ବିଲ୍ଡିଂ ତିଆରି ହଉଛି ବା।
ମୋ ଆଇଡିଆ ଯେପର୍ଯ୍ୟନ୍ତ ନ ନେଇଛ ତମେ କିଛି କିଛି ଗୋଟା।
ଆମେ କରିପାରିବୁନି ଇରେ ଭାଇ, ସିଏ ଆମେ କରିପାରିବୁନୁ, ଦେଖିବୁ।
ଆଉ ହେଇପାରୁନ, ସ୍କୋୟାର ବନେଇବାକୁ ଚାହୁଁଛ? ମତେ କୁହ, ସ୍କୋୟାର ସ୍କୋୟାର ବନେଇବାକୁ ଚାହୁଁଛ?
ଘର ଭଳିଆ ଘର କରିଦେବୁ।
ହଁ, ମତେ ଦିଅ।
ଏମିତିଆ ହବ ବା, ଏଟା ଏମିତି ଉଠିବ ହେଲା। ଏଟା ଟିକେ ମାନେ ପଟୁଲଟା ଟିକେ ୱିକ୍ ଅଛି।
ହଁ, ପଟୁଲଟା ଟିକେ ଟଣ ଟଣ ହଉଛି।
ଟଣ ଟଣ, ତାକୁ ଗୋଟା ଭଲ ପଟୁଲିରେ କରିବା। ବେଶୀ ବଡ କଲେ ସେ ଆକ୍ଚୁଆଲି ଟଣ ଟଣ ହବ ହେଲା, ଛୋଟିଆ ଛୋଟିଆ କଲେ ଠିକ ହବ।
ଛୋଟିଆ ତ ହେଇପାରିବନି।
ଆଉ ଛୋଟିଆ ହେଇପାରିବନି।
ଆରେ, ଏତିକି ଏତିକି ବିଲ୍ଡିଂ ଏଇଠିକି ଟିକେ ହେଇପାରିବନି?
ହଁ, ମୁଁ ସେଠି ସେଠି କହୁଛି ବା।
ଲମ୍ବା କଥା ହଉଛି, ଲମ୍ବା ହେଲେ ତ
ସିଏ କହୁଛି ପୁରା କଭର କରିବା, ମୁଁ ଛୋଟ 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 କରିବା ହେଲା।
ସ୍କୁଲଟା ମୁଁ ପୁରା ସ୍କୁଲଟା ବନେଇବି ନା ଆଉ।
ଆଉ ସ୍କୁଲଟା
ଦେଖ।
ସ୍କୁଲ ବନା ହବ।
ସ୍କୁଲଟା
ମୋ ଆଇଡିଆ ନେଇକି କର, ମୁଁ କହୁଛି।
ତୁ କହ।
ଆମର ଯୋଉ 2 mm ବାଲା ଯୋଉ MDF ଅଛି।
MDF ରେ ହେଇପାରିବ।
ହେଇପାରିବନି। ନହେଲେ ଯଦି ବକ୍ସ ବନେଇବାକୁ ଚାହୁଁଛ ସେ ପଟୁଲିର, ଆମର ବକ୍ସ ଗୁଡା ଅଛି, କାହିଁ ଲଗେଇ ଦଉନ କି ଖୋଳ ଗୁଡା?
ବାସ୍ ବାସ୍, ଏତେବେଳେ ଗୋଟେ କହିଲୁ ମାନେ କଥାଟା ଗୋଟେ କହିଲୁ।
ବକ୍ସ ଅଛି କୋଉଠି?
ନା, ଆଇଡିଆ ମୁଁ କହିଲି ନା ଯେପର୍ଯ୍ୟନ୍ତ
ଏବେ ଗୋଟେ ମଜବୁତିଆ
ଅଛି କୋଉଠି?
ବହୁତ ଅଛି।
ଅଛି ଅଛି।
ଛୋଟ ସ୍କୋୟାର।
ହଁ, ସେ ଗାଡ଼ି ସବୁ ଜଏଣ୍ଟ କରିଦବ।
ଆମେ ବିଲ୍ଡିଂ କଣ କରିବା? ଆମେ ବିଲ୍ଡିଂ ପୁରା ସ୍କୋୟାର କାହିଁ କରିବା? ତଳ ଫ୍ଲୋରଟା ଟିକେ ବଡ ରଖିବା, ତା ଉପରେ ଟିକେ ଛୋଟ ରଖିବା।
ଆରେ ନା, ମତେ ଏତେ ବଡ କୋଉଠି?
ହଁ, ନାଇଁ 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 ନାଇଁ, ଆମର ଅଛି ଅଛି, ନେଇକି ଆସ।
କ୍ଲେର ଗୋଟେ ଖୋଳଟା ଅଛି, ଏଇଠି ନେଇ
ନେ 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 ନେ। ଆରେ ହେ, ଇଏ ସୋନାଲିର ମାନେ ଆକ୍ଚୁଆଲି ତୋର ବୁଦ୍ଧି ଅଛି ହେଲା। ଦିମାଗ ଅଛି।
ସେଠି ଗୋଟେ ଖୋଳ ଅଛି ନେଇଆ।
ଦିମାଗ ଅଛି।
ଦିମାଗ ଲଗେଇବାକୁ ପଡିବ ନା ଆଉ।
ଦିମାଗ ଲଗେଇବାକୁ ପଡିବ ନା ଆଉ।
ଏଇଟା ଗୋଟେ ଖୋଳ।
ଏଇଟା ତ ହେଲା ହେଲା, ଆଉ କଣ ଦରକାର?
ଆଉ ଗୋଟେ।
ଓ, ଏଇ ଗୋଟାଏରେ ହେଇଯିବ ବିଲ୍ଡିଂ।
କ୍ଲେର ଖୋଳ ଅଛି, ରେଜିନ ର ଖୋଳ ଅଛି, ସେ ହେଲମେଟ ର ଯୋଉ ଇଏ ର ଅଛି, ଶିଲ୍ଡ ର ଖୋଳ ଅଛି।
ଆମ ହେଲମେଟ ଖୋଳ ଦେଇଦବ।
ହେଲମେଟ।
ଗଡରେଜ ନେଇଯା, କବାଟ ଫବାଟ ନେଇଯା।
ଆରେ।
ଏ ହେଇ, ଏଇଟା ଏଇଠି ଏମିତି ଥୋଇଦେବା।
ଛୋଟ ଗ୍ରୀନାରୀ କରିବାର ଅଛି, ସାଇଡ ରେ ଗଛ ଫଛ ଲଗେଇବୁ।
ତା କଲର ଫଲର ବାଉଣ୍ଡ୍ରି ୱାଲ ହବ।
ମୁଁ ବନେଇଦେବି ନା, କ୍ରାଫ୍ଟ ପେପର ନାହିଁ କି ତୋର ଗ୍ରୀନ କଲର?
ଗଛ ଗୋଟା ହବ, ନହେଲେ ଆମର ଫୁଲ ତୋଡା ନେଇଯିବୁ ସେଠି ଲଗେଇ ଫୁଲ ତୋଡା।
ଆରେ ମୁଁ।
ବନେଇଦେବି, ଏତେ ଇଏ କଣ?
ଫୁଲ ତୋଡ଼ା ନେଇଛୁ।
ଘାସ।
କଣ ତ ମୁଣ୍ଡ କାହିଁ ଏମିତି ଟେନସନ କାହିଁ? ତୁ ତ କରିକି ଦେଲେ ଗଲା, ତୁ ଟେନସନ।
ସିଏ ବହୁତ ଟେନସନ। ଯୋଉ କାମଟା 2 ମାସ ହେଲାଣି ହେଇପାରୁନଥିଲା, ସେଇଟା ଇଏ ଗୋଟେ ରାତିରେ କରିଦେବେ। ଦେଖିଆ, ଏମିତି କରିତ ମୁଁ ନ ବସିଲା ପର୍ଯ୍ୟନ୍ତ ତମେ କରିଦବ।
ନାଇଁ। ହଁ।
ସ୍କୁଲ ଖୋଲିବା ଭିତରେ ଗୋଟେ ୱିକରେ ଦବାର ଅଛି।
ମୁଁ ନ ଏଥିରେ ପଶିବା ପର୍ଯ୍ୟନ୍ତ ତମେ କରିବ କି? ବହୁତ ପେଟି ଅଛି, ଏଇନା ବାହାର କରିଦେବି, ଦେବି, ସବୁ କରିବି।
ପେଟି ଆଣି ଥୋଇଦବା, ହେଇଯିବ।
କହିଦେଇ କଣ କରିବୁ?
ତୁ ଚିପକେଇ ଚାପକେଇ ଦିଅ, ମୁଁ ଖାଲି ଆଇଡିଆ ଦେଇଦେଇଛି। ମୋ କାମଟା ତୁ କରିଦେବୁ କି? ଆଉ
ସାଙ୍ଗମାନେ, ମୁଁ କାଲି ନିଶ୍ଚିତ ଆପଣମାନଙ୍କୁ ଦେଖେଇବି, କାଲି କି ପରଦିନ କି 8 ଦିନ ଲାଗିବ, ମୁଁ ଜାଣିପାରୁନି ଆର ପ୍ରୋଜେକ୍ଟଟା କେବେ ସରିବ। ନିଶ୍ଚିତ ଆପଣ ସେକେଣ୍ଡ ପାର୍ଟରେ ଦେଖିପାରିବେ।
ମତେ ଆସି କହୁଛି ଆଉ କହୁଛି, "ମାମା, ତୁ ଟେନସନ ନେନି, ମିସ୍ ଆମକୁ ସ୍କୁଲ ଖୋଲିଲା ପରେ ବି ୱାନ୍ ୱିକ୍ ଟାଇମ୍ ଦେଇଛନ୍ତି।" ମୁଁ କହିଲି, ବେଟାରେ, ଯୋଉଟା 2 ମାସ ହେଲାଣି ଛୁଟିରେ ହେଇପାରିଲାନି, ସେଇଟା ତୁ ଏମିତି ୱାନ୍ ୱିକ୍ରେ ସାରିଦବୁ?
ଦେଖିବା କଣ ହଉଛି ସାଙ୍ଗମାନେ। ନିହାତି ଆମକୁ ସପୋର୍ଟ କରନ୍ତୁ ଟିକେ।
ଆମେ ଆକ୍ଚୁଆଲି ଏଥିରେ ମୁଣ୍ଡ ପୁରେଇ ନଥିଲୁ।
ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।